ପାର୍ଟି ଓଜେଜି ମେୟର ପ୍ରାର୍ଥୀନୀ ନିରୋଜ ନଳିନୀ ସାମଲଙ୍କ ଜୋରଦାର ପ୍ରଚାର। ଭୁବନେଶ୍ୱର ମହାନଗର ନିର୍ବାଚନ ଜୋରଦାର ପ୍ରଚାର ଚାଲିଥିବା ବେଳେ ଚର୍ଚ୍ଚାକୁ ଆସିଛନ୍ତି ଆଉ ଜଣେ ମହିଳା ମେୟର ପ୍ରାର୍ଥୀନୀ। ବିଜେପି, ବିଜେଡି, କଂଗ୍ରେସର ମେୟର ପ୍ରାର୍ଥୀମାନେ ରାଜଧାନୀର ଭୋଟରମାନଙ୍କୁ ବିଭିନ୍ନ ଉପାୟରେ ପ୍ରଭାବିତ କରିବା ପାଇଁ ବିଭିନ୍ନ ଅଭିନବ ଉପାୟ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ମୋର ତ ମୁଦ୍ଦା ବହୁତ ଅଛି। ଆପଣ ଯେଉଁ ବିଜେଡ଼ି କଥା କହିଲେ, 22 ବର୍ଷ ଶାସନ ଭିତରେ ବିଜେଡ଼ି ଯଦି ସବୁ କିଛି କରିଥାନ୍ତା, ଲୋକ ତାଙ୍କ ଏଗନେଷ୍ଟରେ ଠିଆ ହିଁ ହେଇନଥାନ୍ତେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଦେଖନ୍ତୁ, ଆମେ ଏଇ ରୋଡ଼ରେ ବର୍ତ୍ତମାନ ଠିଆ ହେଇଛେ, ଏଇ ରୋଡ଼ରେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ଟିକେ ଭିତରକୁ ପଳେଇ ଯାଆନ୍ତୁ, ସେ ରୋଡ଼ର ଅବସ୍ଥା କେମିତି ଆପଣ ନିଜେ ବି ଜାଣିପାରୁଥିବେ। ଡ୍ରେନ୍ ଓପନ୍ ରହୁଛି, ପିଲାମାନେ ସାଇକେଲ ଚଲେଇକି ବି ପଡ଼ିଯାଉଛନ୍ତି। ବର୍ଷା ଦିନେ ଏତେ ମାନେ ପାଣି ଆସୁଛି ଯେ ରୋଡ଼ ଇଏ ବୁଡ଼ି ଯାଉଛି, ଆପଣଙ୍କର କାର୍ ବୁଡ଼ି ଯାଉଛି। ତ ସେ ଜିନିଷ ଆପଣ ଦେଖନ୍ତୁ, ସେଇଟା କାହିଁକି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି? ଗୋଟେ ମେୟର, ଗୋଟେ ଏତିକି 67 ୱାର୍ଡ଼ ଅଛି, 67 କର୍ପୋରେଟର ଅଛନ୍ତି, ସେମାନେ କାହିଁକି କାମ କରୁନାହାନ୍ତି? ଆଉ ସେକେଣ୍ଡ ଥିଙ୍ଗ ହେଲା, ଲୋକମାନେ ଗୋଟେ ଦିନ ପାଇଁ ନୋଟ୍ ପାଇକି ଭୋଟ୍ ଯେଉଁ ନେଉଛନ୍ତି, 5 ବର୍ଷର ସମସ୍ୟା ସମାଧାନ ତାଙ୍କର ହେଉନି। ଆଉ ଯଦି ସେମାନେ ସରକାରଙ୍କୁ ଦୋଷ ଦେଉଛନ୍ତି, ମୁଁ କହିବା କଥା ଏଠି ସରକାରକୁ ସେମାନେ କାହିଁକି ଦୋଷ ଦେଉଛନ୍ତି, ଯେଉଁକି ତମେ ହିଁ ସେଇ ସରକାରକୁ ଆଣୁଛ?